ଆଜି 75ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ମହାସମାରୋହରେ ପାଳିତ ହେଉଛି। ଆଜି ସକାଳେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମଠାରେ କଳାହାଣ୍ଡି ଜିଲ୍ଲାର ଗୋଟେ ମାନଚିତ୍ର ତିଆରି କରାହେଇଥିଲା। ସେ ମାନଚିତ୍ର ଉପରେ ଛାତ୍ରଛାତ୍ରୀମାନେ ଛିଡ଼ା ହୋଇ ଡ୍ରୋନ୍ ଦ୍ୱାରା ଗୋଟେ ଫଟୋ ନିଆହେଇଛି, ବହୁତ ସୁନ୍ଦର ଫଟୋ ନିଆହେଇଛି। ତାପରେ ଆଜି ରାହାଗିରି ମଧ୍ୟ ଚାଲିଛି ସକାଳେ। ସେଇଠି ଆମର ନୃତ୍ୟ, ସଙ୍ଗୀତ, ଝୋଟି ପ୍ରତିଯୋଗିତା ସବୁ ଚାଲିଛି। ଆଉ 10:30ରେ ଏଇଠି ପ୍ରୋଗ୍ରାମ୍ ହେବ ଆମ ଟାଉନ୍ ହଲ୍ରେ। ଏଇଠି ସବୁ MLA, MP ସମସ୍ତଙ୍କୁ ଡକାଯାଇଛି, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ଆଜି ପ୍ରାଇଜ୍ ଦିଆଯିବ ଏଠି। ଆଉ ବହୁତ ସମାରୋହରେ ପାଳିତ ହେଉଛି।
ଆଜି ଖୁବ୍ ଖୁସି ଲାଗୁଛି। ପ୍ରତିଷ୍ଠା ଦିବସ ଅଛି କଳାହାଣ୍ଡିରେ, ଫାଉଣ୍ଡେସନ ଡେ ଅଫ୍ କଳାହାଣ୍ଡି। କଳାହାଣ୍ଡି ଯେ ପୁରା ଭାରତରେ ଆଗରୁ ଗଲତ ଜିନିଷ ଲାଗି ଫେମସ୍ ହେଇଥିଲା, पर ଆଜି ସେକେଣ୍ଡ ରାଇସ୍ ବୋଲ୍ ଅଛି ପୁରା ଓଡ଼ିଶାରେ और ଆମେ ନମ୍ବର 1 ହେବାର୍କେ ଯାଉଛୁ। ଯେନ୍ ହିସାବରେ ରେଲୱେ ଲାଇନ୍ ମାନେ କଳାହାଣ୍ଡିକେ ଆସିଛି, ଯେତ୍କି ଡେଭଲପମେଣ୍ଟ କଳାହାଣ୍ଡିରେ ହେଉଛି, ଯେତ୍କି କମ୍ପାନୀ ମାନେ ଆସୁଛି, ଲୋକମାନକେ ଚାକିରି ମିଲବା, ଆଗକେ ବଢ଼ୁଛି କଳାହାଣ୍ଡି। ଆମରଟା ନିଜର ଏୟାରପୋର୍ଟ ଅଛି। ଏଟା ଛୋଟ ଛୋଟ ଜିନିଷ ଯେ କଳାହାଣ୍ଡି କେ ନାମ କେ ବଢ଼ଉଛି। କଳାହାଣ୍ଡି ପୁରା ରାଇସ୍ ବୋଲ୍ ତ ଅଛି, କଲାର ପ୍ରକୃତି ଯେନ୍ତା କଳାହାଣ୍ଡିରେ ଦେଖିକେ ପଡ଼ୁଛି, ଟୁରିଜମ ହିସାବରେ ହଉ, କଲା ହିସାବରେ ହଉ, ଲୋକ ହିସାବରେ ହଉ, ଯେତ୍କି କଳାହାଣ୍ଡିରେ ଲୋକ ଅଛନ୍, ଯେତ୍କି ସିଧା ଭଲ୍ ଲୋକ ଅଛନ୍, I think କେନେ ବି ଓଡ଼ିଶାରେ ନାହିଁ। और କଳାହାଣ୍ଡିରେ ଫାଉଣ୍ଡେସନ ଦିବସ ଆଜି ମନାଉଛୁ and I am very very proud କି ସବୁ ଲୋକ ଇ ହିସାବରେ ଆସିଛନ୍। ଆପଣ ମାନେ ବି ଦେଖିବେ କେତେ କଳାହାଣ୍ଡି କେତେ ଫେମସ୍ ହେଇବାର୍କେ ଯାଉଛି, और not only in Odisha but ପୁରା ଭାରତ। और ଯେନ୍ତା ମୁଇଁ MP ହେବାର ପରେ ମୁଇଁ ଯେନ୍ତା ଆଗରୁ ବି କହିଥିଲି, କଳାହାଣ୍ଡି କେ ନମ୍ବର 1 ଡିଷ୍ଟ୍ରିକ୍ଟ ବନେଇକେ ଦେଖାଇବି। କଳାହାଣ୍ଡି ନୂଆପଡ଼ା ବନେଇକେ ଯିବା और କଳାହାଣ୍ଡି 100% ବନବା। और କଳାହାଣ୍ଡି ଲାଗି ଫିର କଂଗ୍ରାଚୁଲେସନ୍ ସବୁ କଳାହାଣ୍ଡି ବାସୀ କେ, ଅମନ ସବୁ କେ ଜୟ ମା ମାଣିକେଶ୍ୱରୀ।
ଦେଖନ୍ତୁ, କଳାହାଣ୍ଡି ଏକ ଗଡ଼ଜାତ ରାଜ୍ୟ ଥିଲା। 1947 ମସିହା ଅଗଷ୍ଟ 15ରେ ଦେଶ ସ୍ୱାଧୀନତା ହେଲା, କିନ୍ତୁ ସ୍ୱାଧୀନତା ପରେ ବି 4.5 ମାସ ଧରି କଳାହାଣ୍ଡିରେ ରାଜା ରାଜୁଡ଼ା ଶାସନ ଚାଲୁଥିଲା। କଳାହାଣ୍ଡିର ଶେଷ ମହାରାଜା, ନାଗବଂଶୀ ଶାସକ ମହାରାଜା ପ୍ରତାପ କେଶରୀ ଦେଓ 1947 ମସିହା ଡିସେମ୍ବର ମାସ 31 ତାରିଖ ମଧ୍ୟରାତ୍ରିରେ ଗଡ଼ଜାତ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ତା ପରଦିନ, ଅର୍ଥାତ୍ 1948 ମସିହା ଜାନୁଆରୀ 1ରେ କଳାହାଣ୍ଡି ଗଡ଼ଜାତଟି ଭାରତ ଦେଶ ସହିତ ମିଶ୍ରଣ ହେଲା ଏବଂ ଓଡ଼ିଶାର ଏକ ଅଂଶ ହେଲା। ସେହି ସମୟରେ ଏଇ କଳାହାଣ୍ଡି ଗଡ଼ଜାତକୁ ବଲାଙ୍ଗୀର ପାଟଣା ଜିଲ୍ଲାର ମିଶାଇ ଦିଆଗଲା, ଗୋଟେ ଅଂଶ ରହିଲା ସେଠିରେ ଏବଂ ତା ମଧ୍ୟ ପ୍ରାୟ 22 ମାସ ଧରି ରହିଲା। 1949 ମସିହା ନଭେମ୍ବର 1ରେ କଳାହାଣ୍ଡି ଗଡ଼ଜାତର ଦୁଇଟା ସବ୍ ଡିଭିଜନ, ଭବାନୀପାଟଣା ଏବଂ ଧର୍ମଗଡ଼, ଏବଂ ସେତେବେଳେ ସମ୍ବଲପୁର ଜିଲ୍ଲାରେ ମିଶିକି ଥିଲା ନୂଆପଡ଼ା ସବ୍ ଡିଭିଜନ। ସମ୍ବଲପୁର ଜିଲ୍ଲାରୁ ନୂଆପଡ଼ା ସବ୍ ଡିଭିଜନକୁ କାଢ଼ି ଆଣି ତିନୋଟି ସବ୍ ଡିଭିଜନ, ଭବାନୀପାଟଣା, ଧର୍ମଗଡ଼ ଏବଂ ନୂଆପଡ଼ା ସବ୍ ଡିଭିଜନ, ଏ ତିନୋଟି ସବ୍ ଡିଭିଜନକୁ ନେଇ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା କଳାହାଣ୍ଡି ଗଠିତ ହେଲା ଏବଂ ତା'ର ହେଡ଼କ୍ୱାର୍ଟର ବା ସଦର ମହକୁମା ହେଲା ଭବାନୀପାଟଣା। ତେଣୁ ନଭେମ୍ବର 1 ହେଉଛି କଳାହାଣ୍ଡି ଜିଲ୍ଲା ଗଠନ ଦିବସ। ତେଣୁକରି ଆମେ ପ୍ରତିବର୍ଷ ନଭେମ୍ବର 1କୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବରେ ପାଳନ କରୁଛୁ ଏବଂ ଚଳିତ ବର୍ଷ ଆମେ 75ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳନ କରୁଛୁ। ସମଗ୍ର ଜିଲ୍ଲାରେ ସବୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଲୋକ ଆଗ୍ରହର ସହିତ, ଆନନ୍ଦର ସହିତ ଆଜିର ଦିବସଟିକୁ ପାଳନ କରୁଛନ୍ତି।